ଜଙ୍ଗଲୀ ହାତୀ ଏବେ ଜନବସତି ମୁହାଁ। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଗାଁ ମୁହାଁ ହେଉଥିବା ଦେଖିବା ପାଇଁ ମିଳୁଛି। ଖୋର୍ଦ୍ଧା ବାଘମାରୀ-ବେଗୁନିଆ ରାସ୍ତା ନିକଟରେ ଜଙ୍ଗଲୀ ଦନ୍ତା ହାତୀ ବୁଲୁଥିବାର ଦେଖିବା ପାଇଁ ମିଳିଛି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ଆଉ ସହର ମୁହାଁ ହେଉଛନ୍ତି ହାତୀପଲ। ବେଗୁନିଆ ଅଞ୍ଚଳର ଦଲକରେ ହାତୀପଲ ବାରମ୍ବାର ବିଚରଣ କରୁଛନ୍ତି। ହାତୀକୁ ଦେଖିବା ପରେ ଲୋକେ ବନ ବିଭାଗକୁ ଖବର ଦେବା ପରେ ମଧ୍ୟ ବନ ବିଭାଗ ପହଞ୍ଚୁଛି। ହାତୀଙ୍କୁ ଅନେକ ସ୍ଥଳରେ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଦନ୍ତାକୁ ଘଉଡ଼ାଇଛି। ସେପଟେ କିଛି ଅଘଟଣକୁ ଦୃଷ୍ଟିରେ ରଖି ସେହି ରାସ୍ତାରେ ପୋଲିସ ମୁତୟନ ହୋଇଛନ୍ତି। ହାତୀକୁ ଜଙ୍ଗଲରେ ଛଡ଼ାଯିବ, ଏନେଇ ବନ ବିଭାଗ ସଜାଗ ଥିବା ଖୋର୍ଦ୍ଧା ଏସିଏଫ୍ ସୂଚନା ଦେଇଛନ୍ତି।
କାଲି ରାତିରେ ଗୋଟେ ପଳେଇ ଆସିଥିଲା ଚନ୍ଦକାରୁ ହାତୀ। ସେ ବାଘମାରୀ ଆଉ ସିମର ଭିତରେ ରାସ୍ତା ପାର ହେବାକୁ ଚେଷ୍ଟା କରୁଥିଲା। ଏ ସମୟରେ ଆମେ ତାକୁ ଆମ ଷ୍ଟାଫ୍ ମାନେ, ଜଙ୍ଗଲ ବିଭାଗ ଷ୍ଟାଫ୍ ମାନେ ଯାଇକିରି ତାକୁ ବର୍ତ୍ତମାନ ଫେରିବା ପାଇଁ ବ୍ୟବସ୍ଥା କରୁଛୁ। ସିଏ ବର୍ତ୍ତମାନ ହଳଦିଆ ଆଡ଼େ ଯିବା ପାଇଁ ମୁହାଁଇଛି। ଆମର ଷ୍ଟାଫ୍ ମାନେ ଅଛନ୍ତି। ବର୍ତ୍ତମାନ ଲୋକମାନେ କେହି ଆତଙ୍କିତ ନାହାନ୍ତି। ଲୋକମାନେ ବୁଝି ଦିଆହେଇଛି, ସେମାନେ କେହି ତା ପାଖକୁ ଯାଉନାହାନ୍ତି।